ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବେଲର ଜୁସ୍ ବନେଇବା ଶିଖେଇବି। ଏହା ପୂର୍ବରୁ ମୁଁ ଆପଣଙ୍କୁ ବେଲପଣା ବନେଇବା ଶିଖେଇଥିଲି, କିନ୍ତୁ ୟାକୁ ନୂଆ ପ୍ରୋସେସ୍ରେ ବନେଇବି, ଯେଉଁଟାକି ପିଇବାକୁ ଖଟା ମିଠା ଲାଗିବ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ବେଲର ଜୁସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବେଲର ପଲ୍ପ ବାହାର କରି ନେଇଛି ଆଉ ଏ ପଲ୍ପ 100 ଗ୍ରାମ ଅଛି। ଚିନି ନେବେ 2 ବଡ଼ ଚାମଚ, ଆପଣ ମିଠା ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ଲେମ୍ବୁର ମୁଁ ରସ ବାହାର କରି ନେଇଛି। ରୁହଅଫଜା ମୁଁ ନେଇଛି ଗୋଟେ କପ୍ ଆଉ ଫ୍ରିଜ୍ର ଥଣ୍ଡା ପାଣି ମୁଁ ନେଇଛି 4 ଗ୍ଲାସ୍। ତ ଜୁସ୍ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ ବଡ଼ ବଲ୍ ନେବେ, ତାପରେ ଏଥିରେ ଏ ଯେଉଁ ବେଲର ପଲ୍ପକୁ ପକାଇଦେବେ। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବେ। ତାପରେ ୟାକୁ ଗୋଟେ ପୋଟାଟୋ ମ୍ୟାସରରେ ଏମିତି ମ୍ୟାସ୍ କରିଦେବେ, ଯାହାଦ୍ୱାରା ଏହାର ପଲ୍ପ ଭଲସେ ବାହାରିଯିବ। ତ ଏ ପଲ୍ପ ବାହାରି ଯାଇଛି। ଏବେ ଏଠି ପୁଣି ପାଣି ଆଡ଼୍ କରିବା। ତ ଏକା ସାଙ୍ଗରେ ବେଶୀ ପାଣି ପକାଇବେ ନାହିଁ, ଅଳ୍ପ ଅଳ୍ପ କରିକି ପାଣି ପକାଇବେ, ଯାହାଦ୍ୱାରା ଏହାର ପଲ୍ପ ଇଜିଲି ବାହାରିଯିବ। ତ ପୁଣି ମୁଁ ଏଠି ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କଲି। ତ 2 ଗ୍ଲାସ୍ ପାଣି ଏଠି ଟୋଟାଲି ଆଡ଼୍ କରିଛି। ତ ପୁଣି ୟାକୁ ମ୍ୟାସ୍ କରିଦେବେ। ହେଇଗଲା। ଏବେ ୟାକୁ ଛାଣି ନେବା। ତ ୟାକୁ ଛାଣି ନେବେ, ଯାହାଦ୍ୱାରା ୟାର ଯେଉଁ ମଞ୍ଜି ଆଉ ଗାଢ଼ ପଲ୍ପ ଅଛି ସେଇଟା ଉପରକୁ ରହିଯିବ ଆଉ ଜୁସ୍ ବାହାରିଯିବ। ତ ହେଇଗଲା। ଏବେ ଏଥିରେ ଆଉ ଗୋଟେ ଗ୍ଲାସ୍ ପାଣି ପକାଇବେ, ଯାହାଦ୍ୱାରା ବଳକା ପଲ୍ପ ସବୁ ବି ବାହାରିଯିବ। ତ ହେଇଗଲା। ଏବେ ଏ ଯେଉଁ ଜୁସ୍ ଅଛି ଟିକେ ଗାଢ଼ ଲାଗୁଛି, ତ ଏଥିରେ ପୁଣି ପାଣି ଆଡ଼୍ କରିବା। ତ ଆଉ ଗୋଟେ ଗ୍ଲାସ୍ ପାଣି ପକାଇଦେବେ। ତ ଟୋଟାଲି ମୁଁ ଏଠି 4 ଗ୍ଲାସ୍ ପାଣି ଆଡ଼୍ କରିଛି ଆଉ ଏହାକୁ ମିକ୍ସ କରିଦେବେ। ଏବେ ଏଥିରେ ଚିନି ପକାଇବେ, ମିକ୍ସ କରିଦେବେ ଚିନିକୁ। ଆପଣ ଏଠି ଗ୍ରାଇଣ୍ଡ କରିକି ବି ଚିନିକୁ ଆଡ଼୍ କରିପାରିବେ, ଯାହାଦ୍ୱାରା ଚିନି ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଏଥିରେ ଲେମ୍ବୁ ରସ ପକାଇବେ ଆଉ ରୁହଅଫଜା ପକାଇଦେବେ। ରୁହଅଫଜା ଟିକେ ମିଠା ଥାଏ, ସେଇଥିପାଇଁ ଚିନି ହିସାବରେ ଦେବେ। ରୁହଅଫଜା ଆଡ଼୍ କଲା ପରେ ୟାକୁ ବି ଭଲସେ ମିକ୍ସ କରିଦେବେ। ଏବେ ବେଲର ଜୁସ୍ ରେଡ଼ି ହେଇଯାଇଛି। ତ ୟାକୁ ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ଜଗ୍ରେ ବାହାର କରିନେବେ, ଯାହାଦ୍ୱାରା ଇଜିଲି ସର୍ଭ କରିହେବ। ହେଇଗଲା। ଏବେ ୟାକୁ ସର୍ଭ କରିବା ପାଇଁ ଗ୍ଲାସ୍ରେ ବାହାର କରିନେବେ। ଯଦି ଆପଣଙ୍କୁ ବେଶୀ ଥଣ୍ଡା ଜୁସ୍ ପିଇବା ପସନ୍ଦ ଥାଏ, ତେବେ ଆପଣ ଏଥିରେ ଆଇସ୍ କ୍ୟୁବ୍ସ ପକାଇକି ଥଣ୍ଡା ଥଣ୍ଡା ସର୍ଭ କରିପାରିବେ। ତ ଟିକେ ଡେକୋରେଟ୍ ପାଇଁ ମୁଁ ଏଥିରେ ଲେମ୍ବୁ ସ୍ଲାଇସ୍ ଲଗାଇ ଦେଇଛି। ତ ଏଇଠି ଖଟା ମିଠା ବେଲର ଜୁସ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ବି ଏଇ ପ୍ରୋସେସ୍ରେ ବେଲର ଜୁସ୍ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।